କୁଜଙ୍ଗକୁ ଏନ୍ଏସି କରିବା ଆମ ଦାବି। ଦଳ ମତ ନିର୍ବିଶେଷରେ କୁଜଙ୍ଗର ମାଟି ପାଇଁ ସବୁ ଜନସାଧାରଣ ପାଟି ଖୋଲ। ଦଳ ମତ ନିର୍ବିଶେଷରେ କୁଜଙ୍ଗର ମାଟି ପାଇଁ ପାଟି ଖୋଲ।
ଆମର ଦାବି ମାନିନିଅ, ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ, ଏଭଳି ସ୍ଲୋଗାନ ଦେଇଛନ୍ତି କୁଜଙ୍ଗର ଜନସାଧାରଣ। କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦିଅ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଜଙ୍ଗ ବନ୍ଦ, ଏଭଳି ଡାକରା ଦେଇଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାର 35ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପରି ଐତିହ୍ୟ ସମ୍ପନ୍ନ ତଥା ଗ୍ରାମୀଣ ସହରକୁ ବାଦ୍ ଦେବା ଘଟଣା କୁଜଙ୍ଗବାସୀଙ୍କ ମନରେ ବେଶ୍ ପ୍ରତିକ୍ରିୟା ସୃଷ୍ଟି କରିଛି। କୁଜଙ୍ଗରେ ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସହ ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। 100 ବର୍ଷର ଐତିହ୍ୟ ସମ୍ପନ୍ନ କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ, ଚିକିତ୍ସା କେନ୍ଦ୍ର, ବଡ଼ବଜାର, ପୁରୁଣା ହାଟ, ବହୁ ସାଂସ୍କୃତିକ ଓ ଐତିହାସିକ ଘଟଣାବଳୀର ମୂକସାକ୍ଷୀ କୁଜଙ୍ଗକୁ ଉପେକ୍ଷା କରାଯିବା ନେଇ ଦଳମତରୁ ଉର୍ଦ୍ଧ୍ୱରେ ରହି କୁଜଙ୍ଗର ଜନସାଧାରଣ ଏହି ପ୍ରତିବାଦରେ ସାମିଲ ହୋଇ ହନୁମାନ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ କରାନଗଲେ ଶନିବାରଠାରୁ ଆନ୍ଦୋଳନକୁ ତୀବ୍ର କରିବା ସହ ନିର୍ଦ୍ଦିଷ୍ଟ କାଳ ପାଇଁ କୁଜଙ୍ଗ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
କୁଜଙ୍ଗ ଏନ୍ଏସି ଘୋଷଣା ଦାବିରେ କୁଜଙ୍ଗର ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଆଜି କୁଜଙ୍ଗ ତହସିଲଦାର ପାଖରେ ଦିଆଗଲା। ମୁଁ ତାର ସାମୟିକ ଭାବରେ ଆବାହକ ଅଛି। ଆଜି ତହସିଲଦାର ମ୍ୟାଡ଼ାମଙ୍କୁ ଦାବିପତ୍ର ଦେଲୁ। ଆଜି ମଧ୍ୟ ଉପସ୍ଥିତ ଥିଲେ ମାନନୀୟ ଉପଜିଲ୍ଲାପାଳ ଜଗତସିଂହପୁର ମଧ୍ୟ ଉପସ୍ଥିତ ଥିଲେ। ଆମେ ମଧ୍ୟ ଉପଜିଲ୍ଲାପାଳ ମହୋଦୟଙ୍କୁ ସୂଚନା ପ୍ରଦାନ କଲୁ, କୁଜଙ୍ଗ ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ସୂଚନା ପ୍ରଦାନ କଲୁ। ଆମେ ଗୋଟିଏ ଦାବି, ଆମର ସିଙ୍ଗଲ ଡିମାଣ୍ଡ, କୁଜଙ୍ଗକୁ ଯେ ପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ଘୋଷଣା ନ ହେଇଛି, ଆସନ୍ତା ଶନିବାର ଠାରୁ କୁଜଙ୍ଗ ବନ୍ଦ ଡାକରା ଆମେ ଦେଉଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।